Friends, good morning, welcome to my channel Sweet Sweet Vlog. ଆଜି ତ ହେଉଛି ଗୁରୁବାର। ଆଜି ତ ହେଉଛି ଗୁରୁବାର। ସକାଳୁ ଉଠିକି ମୁଁ ଗାଧେଇ ବି ସାରିଲିଣି, ଗାଧେଇକି ଆସି ସାରିଲିଣି। ଏବେ ଯାଉଛି ବି ପୁଅ ପାଇଁ ଟିଫିନ୍ ବନେଇବି। ଟିଫିନ୍ ହେରିକା ରେଡ଼ି କରିବି, ଟିଫିନ୍ ବନେଇବି, ଚା ହେରିକା ବନେଇବି। ଚାଲ, କାମଟା ଗୁଡ଼ା ସାରିଦେଲେ ସାରିଲେ ପୁଣି ଯିବି ନେଇ ପୁଅକୁ ନେଇକି ସ୍କୁଲରେ ଛାଡ଼ିବି। ଅଟାଟା ଆଗେ ଚକଟୁଛି, ପୁଅ ପାଇଁ ପୁରୀ କରିବି। ଆଜି ପୁରୀ ଦେବି। ବେଶିକି ଅଟା ଚକଟି ଦେଇଛି, କାହିଁକିନା ଏବେ ବାବା ପାଇଁ ବି ବନେଇଦେବି। ଏବେ ପୁଅ ପାଇଁ ବନେଇବି, ଆଉ ଜିମ୍ରୁ ଆସିଲେ ବାବା ପାଇଁ ବନେଇବି। ଅଟା ଚକଟି ଦେଇଛି, ଅଟା ଚକଟା। ମୁଁ ବିନା ଚିନି ଚା ପିଅନ୍ତି, ଏବେ ବାପାଙ୍କର ଚିନି ପକେଇବି। ପୁରୀ କରିଦେଇଛି, ଟିକେ ଅଧିକ କରିଛି, କାହିଁକିନା ସିଏ ତା ସାଙ୍ଗ ଖାଇବେ ବୋଲି ଟିକେ ଅଧିକ ଦେଇଛି।
ଦେଖନ୍ତୁ, ପିଠା ବି କରିଦେଲି ବାପା ଖାଇବେ ବୋଲି। କାହିଁକିନା ମୁଁ ତ ପୁଅକୁ ନେଇକି ଯିବି, ତାପରେ ଜିମ୍ ଯିବି, ତ ଟିକେ ଡେରି ହେଇଯିବ। ପିଠାଟା କରିକି ଥୋଇ ଦେଇଥିଲେ ବୋଉ ଦେଇଦେବେ। ଦେଖନ୍ତୁ ପିଠା। ଏପଟେ ମୁଁ ଗରମ ପାଣି ପିଇବି ବୋଲି ପାଣି ବସେଇଛି। ଆଜି ଜିରା ପାଣି ପିଇବିନି, ଆଜି ଲେମ୍ବୁ ଆଉ ମହୁ ପିଇବି, କାହିଁକିନା ସବୁବେଳେ ଚେଞ୍ଜ କରିବା କଥା। ଚେଞ୍ଜ 15 ଦିନଟା ତ 15 ଦିନ ଜିରା ପାଣି, କିନ୍ତୁ ଅଲଗା ଅଲଗା ସବୁବେଳେ ପିଇବା କଥା। ଏଇଠି ମୁଁ ଗଜାମୁଗ ଯେଉଁ ଏଇ ଗଜାମୁଗ କରିକି ରଖିଛି, ତା ପାଇଁ କାକୁଡ଼ି, ଗାଜର, ଟିକେ ଟମାଟୋ କାଟିକି ଥୋଇ ଦେଇଥିବି। ଆସିଲା ବେଳକୁ ଯଦି ଡେରି ହେଲା ତ ବୋଉ କରିକି ଦେଇ ଦେଇଥିବେ। ଆଗରୁ ସବୁ ରେଡ଼ି କରି ରଖିଥିଲେ କିଛି ଟେନସନ୍ ନଥାଏ ଆପଣଙ୍କର। ମୁଁ ରେଡ଼ି କରି ଥୋଇ ଦେଇଥିବି। ଜିମ୍ରୁ ଯଦି ଆସିଲା ମୋର ଡେରି ହେବ ତ, ଯଦି ସେ ବାହାରି ଯାଇଥିବେ ତ ଉଠି ପଡ଼ିଥିବେ ତ ବୋଉ ଦେଇଦେବେ। ସବୁ କାମ ତ ସରିଲା, ଯାଉଛି ପୁଅ ପାଇଁ ଟିକେ ଛତୁଆ ନେଇଯିବି, ଛତୁଆ ଖୁଆଇଦେବି। ଆଉ ଲୁଗା ଗୁଡ଼ା ଶୁଖେଇନି, ଗାଧେଇକି ଆସିଥିଲି, ଆଉ ସେଇଟାକୁ ଶୁଖେଇବି। ଏଇଟା ସବୁ କାମ ସାରିଲେ ବି ପୁଅକୁ ଉଠେଇବି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ସ୍କୁଲରେ। ଯାଉଛି ତାକୁ ଟିକେ କ୍ଲାସ୍ରେ ଛାଡ଼ିଦେବି। ଚାଲ ଚାଲ ଚାଲ, ବାଏ ବାପସୁ। ସରିଲା ଆଜିର ଜିମ୍। ଏତେ ଖରା ହେଉଛି ଯେ ଅନ୍ୟ। ଆଜିର ଜିମ୍ ସରିଲା, ଯାଉଛି ଏବେ ଘରକୁ। ଆଜି ଛାଡ଼ିଦେବି, ତାପରେ ଯିବି ଘରକୁ। ନାନୀକୁ ଘରେ ଛାଡ଼ିକି ଆସିକି ଘରେ ଆସି ପହଞ୍ଚି ସାରିଲିଣି। ପୁଅ ହେରିକା ତ ଚା ପିଇ ସାରିଲେଣି। ଯାଉଛି ଯିବି। ଇଏ ହଜବେଣ୍ଡ କହିଲେ କ'ଣ ଅଦା ଆଉ ଲେମ୍ବୁ ଛେଚିକି ଆଣିବି ପିଇବେ ବୋଲି ଗରମ ପାଣିରେ, ସେଇଟା କରିକି ଦିଏ ତାଙ୍କୁ। ଦେଖନ୍ତୁ, ଅଦା ଅଳ୍ପ ଅଦା, ଲେମ୍ବୁ ଫାଳେ ଆଉ ଗୋଟା ଗୋଲମରିଚ 5-6ଟା, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଦା, ଲେମ୍ବୁ ଆଉ ଗୋଲମରିଚ। ତା ଦେହରେ ଗୋଟେ ଚାମଚ ମହୁ ବି ପକାଇଛି। ତାକୁ ଗରମ ପାଣିରେ ଏବେ ଗୋଳେଇକି ପିଇବେ।
ଯଦି ଗ୍ୟାସ୍ ଫ୍ୟାସ୍ ହେଇଥିବ ତ ଭଲ ହେଇଯିବ। ଦେଖିବା ଅପା କ'ଣ ରୋଷେଇ କରିଛନ୍ତି। ଏପଟୁ କ'ଣ ବାଇଗଣ ଛାଣିଲାଣି, ବାଇଗଣ ଛଣା ହେଉଛି ଆଉ ଡାଲମା। ଆଜି ଗୁରୁବାର, ତାଙ୍କର ସାଇବାବା ବ୍ରତ। ଡାଲମା। ଆଙ୍କୁ ଟିକେ, ଅପାଙ୍କୁ ଟିକେ ଦେଖିଦିଅ। ଏଇ ରୋଷେଇ କରିବି ବୋଲି ସବୁ ପରିବାପତ୍ର କାଟି ସାରିଲିଣି। ଏପଟେ ଚାଲନ୍ତୁ ଦେଖାଉଛି। କଲରା ଆଳୁ ଭାଜିବି ବୋଲି କଲରା ଆଳୁ କାଟିଛି। ଏପଟେ ଗୋଟେ ସିଝା ତରକାରୀ କରିବି, ଆଳୁ, ସାରୁ, ବାଇଗଣ ଆଉ ଫୁଲକୋବିକୁ କାଟିଛି। ଦେଖି କଲାବେଳେ ଦେଖେଇବି। ଆଉ ଗୋଟେ ଭାତ ରାନ୍ଧିବି ବୋଲି ପାଣି ବି ବସି ସାରିଲିଣି। ଅରୁଆ ଭାତ ରାନ୍ଧିବି, ମୁଁ ଖାଏ ଅରୁଆ ଭାତ ବୋଲି। ପଖାଳ ଖାଇଥିଲି, ଆଜି ଆଉ ପଖାଳ ଖାଇବିନି। ଆଜି ଅରୁଆ ରାନ୍ଧିଛି, ଅରୁଆ ଭାତ ଖାଇବି। କାହିଁକିନା ମୁଁ ସକାଳୁ ଯେଉଁ ଗାଧଉଛି ଉଠିକି ଥଣ୍ଡା ପାଣି, ମୁଣ୍ଡଟା ବିନ୍ଧୁଛି ସବୁବେଳେ। ସେଥିପାଇଁ ଆଉ ପଖାଳ ଖାଇବିନି ଆଜି। ଆଉ ଯାଉଛି ଆଗେ ପରିବା ଗୁଡ଼ାକ ଧୋଇଦିଏ। ମୁଁ ଚାଉଳ ପାଣିଟା ଗରମ ହେଲା, ଚାଉଳ ପକେଇଦେବି। ମୁଁ ମୁଠାଏ ଚାଉଳ ଖାଏ, ହାତରେ ଗୋଟେ ମୁଠା ଏଇଟା ହେଇଯାଏ ମୋର। ଏଠି ସିଝା ତରକାରୀ କରିବି ବୋଲି ପାଣି ବସେଇ ଦେଇଛି। ପାଣିଟା ଗରମ ହେଲେ ପରିବା ପକେଇବି। ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଆଗେ ତା ଦେହରେ ହଳଦୀ ପକେଇଦେବି। ଏପଟେ ମୁଁ କଲରା ଭାଜି ବୋଲି ବି କଢ଼େଇ ବସେଇ ଦେଇଛି। ସେପଟେ ସିଝା ତରକାରୀଟା କରିବି। ପରିବା ଗୁଡ଼ାକୁ ପକେଇଦେବା। ତା ଦେହରେ ଲୁଣ ଦେବାରେ ଲୁଣ ବି ନାହିଁ, କାଢ଼ିବା ପକେଇଦେବା। ଟିକେ ଫୁଟିବ, ଫୁଟିଲେ ଟମାଟୋ ପକେଇବା। ଏପଟେ ତେଲଟା ବି ଗରମ ହେଇଗଲାଣି। ଜିରା ପକେଇ ଲଙ୍କା ଫୁଟେଇଦେବି, ସୋରିଷ ଟିକେ। ତାପରେ କଲରା ଯେଉଁ କାଟିକି ଅଛି ତାକୁ ପକେଇଦେବି। କଲରା ଟିକେ ଭାଜି ହେଇଗଲାଣି, ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଅଳ୍ପ ପାଣି ଦେଇକି। ଏପଟେ ତ ତରକାରୀଟା ଭଲ ଆଉ ଟିକେ ଫୁଟିବ। ଆଉ ଟିକେ ଫୁଟିଲା ପରେ 2ଟା ବଡ଼ ବଡ଼ ଟମାଟୋ କାଟିକି ରଖିଛି, ପକେଇବି, କାହିଁକିନା ଆ ଦେହରେ ଟିକେ ଟମାଟୋ ଅଧିକ ପଡ଼ିବ, ଟିକେ ଖଟା ଖଟା ହେବ। ଆଉ ଟିକେ ଫୁଟିଯାଉ। ଜିମ୍ରେ ଆସି କିଛି ଖାଇନି ତ ଭୋକ ଲାଗିଲାଣି। ସେ ଯେଉଁ ଗଜା ମୁଗ, କାକୁଡ଼ି, ଟମାଟୋ, ଗାଜର କାଟିକି ରଖିଥିଲି, ସେଇଟାକୁ ଖାଉଛି। ତା ଦେହରେ ଟିକେ ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଚାଟ୍ ବନେଇଲି। ସେଟାକୁ ଟିକେ ଖାଇଦେଲେ, କାମ କଲା ଭିତରେ ଖାଇ ଦେଇଥିବି। ଦେଖନ୍ତୁ, କଲରାଟା ମୋର ଅଧା ହେଇଗଲାଣି, ଆଉ ଟିକେ ଭାଜି ହେବ। ତରକାରୀଟା ବି ଫୁଟିଗଲାଣି। ଯାଉଛି ଟମାଟୋ ପକେଇଦେବି। ଯେଉଁ ଟମାଟୋ 2ଟା ବଡ଼ ବଡ଼ କାଟିକି ରଖିଥିଲି, ସେଇଟା ପକେଇବି। ଦେଖନ୍ତୁ, କଲରାଟା ମୋର ହେଇଗଲା। ଯାଉଛି ତାକୁ ବନ୍ଦ କରିଦେବି। ଦେଖନ୍ତୁ, ତରକାରୀଟା ସିଝି ସାରିଲାଣି। ଯାଉଛି ତାକୁ ବଘାରିବି। କାଢ଼ି ଦେଇଛି ଅଲଗା ଜାଗାକୁ, ଯାଉଛି ବଘାରି ଦେବି। ସୋରିଷ ତେଲ ଦେଇକି ବଘାରିବି। ଆଉ ରସୁଣ ପଡ଼େ, ଏବେ ତ ରସୁଣ ପକେଇବିନି, କିନ୍ତୁ ରସୁଣ ପକେଇଲେ ବେଶୀ ଟେଷ୍ଟ ଲାଗେ। ଦେଖନ୍ତୁ, ମୋ ତରକାରୀଟା ବଘାରି ହେଇଗଲା। ଆଉ ଟିକେ ଫୁଟିଲେ, ଆଉ ଟିକେ ଫୁଟିବ। ଫୁଟିଲେ ଲଙ୍କା ଜିରା ଗୁଣ୍ଡ ଦେବି। ଧନିଆ ପତ୍ର, ଧନିଆ ପତ୍ର ପକେଇଲେ ବାସ୍ନାଟା ଭଲ ଆସିବ। ସିଝା ତରକାରୀ ତ ମସଲା ପଡ଼ୁନି ଆଗରୁ। ଏବେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା, ସିଝା ଆଳୁ ସାରୁ ତରକାରୀ। ତରକାରୀ ତ ରେଡ଼ି ହେଇଗଲା, ଜଲ୍ଦି ତାକୁ ବନ୍ଦ କରିଦେବା। ସରିଗଲା ଆଜିର ରୋଷେଇ। ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ତ ସବୁ କାମ ସାରିକି ପଳେଇ ଆସିଲିଣି। ତଳେ ଆସିକି ରୁମ୍ରେ ବସିଛି। ରୁମ୍ରେ ବି ସବୁ ରୁମ୍ ବି ସଫାସଫି କରିସାରିଲିଣି, ଆସିକି ଟିକେ ବସିଛି। ପୁଅକୁ ତ ଯା ଅଛି, ପୁଅକୁ ତ ଆଜି ଯିବିନି ଆଣିବା ପାଇଁ, କାହିଁକିନା ଭଣଜା ଅଛି ତ, ସେ କହିଲା ମୁଁ ନେଇ ଆସିବି। ସେ ଟିକେ ଆରାମ ଟିକେ ବସେ। ପୁଅ ଏବେ ଆସୁଥିବ। ହଜବେଣ୍ଡ ବି ଯାଇସାରିଲେଣି ଅଫିସ୍, ସେ ଖାଇକି ବି ଯାଇସାରିଲେଣି। ସବୁ କାମ ସରିଗଲା, ଟିକେ ବସିବା। ପୁଅ ଆସିକି ପହଞ୍ଚିଗଲା ସ୍କୁଲରୁ। ତାକୁ ସ୍କୁଲରୁ ପହଞ୍ଚୁ ତାକୁ ଗୋଟେ ଚିପ୍ସ ମିଳିଯାଇଛି। ତା ବଡ଼ ମାମା କିଣିକି ରଖିଥିଲେ, ଦେଇଛନ୍ତି। ହଉ, ଆଗେ ଡ୍ରେସଟା ଚେଞ୍ଜ କରିକି ଖାଆନ୍ତି କି ନାହିଁ? ଦେଖନ୍ତୁ, ଆଜି ପୁଅ ପାଇଁ ଭାତ ଆଉ ଚିପ୍ସ ଆଣିଛି। ବରବଟି ଆଉ ଆଳୁ ଏମିତି ଭାଜିଲେ ତାକୁ ସେ ଖାଉନି, ଏମିତି ଚିପ୍ସ ଛାଣିଦେଲେ ଖାଇଦେବ। ମାନେ ଚାଉଳ ଗୁଣ୍ଡ ଦେଇକି ଟିକେ ଭାଜି ଚିପ୍ସ ଛାଣିଛି। ଆଉ ସେ ସିଝା ତରକାରୀ ଯେଉଁ କରିଥିଲି, ତା ପାଇଁ ସିଝେଇକି କାଟି ଦେଇଥିଲି, ସେତିକି ଖାଇବ ଆଜି ସେ।
A few moments later.
ଉପରେ ତ ସବୁ କାମ ସରିଗଲା, ଖାଇସାରିଲୁଣି, ବାସନ ବି ମାଜିଦେଲି, ସବୁ କାମ ସରିଗଲା। ଏବେ ତଳକୁ ଆସିଯାଇଛି, ଯାଉଛି ଯିବୁ ଟିକେ ଶୋଇବୁ ମା ପୁଅ। ଶୋଇକି ଉଠିଲେ ଅଲଗା କ'ଣ କାମ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛି ଏବେ ଯିବି ଟିକେ ପୁଅକୁ ଟ୍ୟୁସନ୍ରେ ଛାଡ଼ିବି, କାହିଁକିନା ଟ୍ୟୁସନ୍ ଟାଇମ୍ ହେଇଗଲାଣି ତାର, 6ଟା ବାଜିଲାଣି। ଯାଉଛି ତାକୁ ଛାଡ଼ିକି ଆସିବି।
A few moments later.
ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିକି ବସିକି ଏବେ ଆଇରନ୍ କରୁଛି। କାହିଁ ଆଇରନ୍ ଗୁଡ଼ା କେବେଠୁ କରିନଥିଲି, ବହୁତ ଗୁଡ଼ା ପଡ଼ିଯାଇଥିଲା। ଯାଉଛି ଟ୍ୟୁସନ୍ରେ ଛାଡ଼ିକି ଆସିଛି ତ, ଏବେ ବସିକି ଟିକେ ଆଇରନ୍ କରିଦେବି। ପୁଣି ଟ୍ୟୁସନ୍ ଟାଇମ୍ ହେଲେ ତାକୁ ଯିବି ଆଣିବା ପାଇଁ। ତା ଭିତରେ କରିଦିଏ ଆଇରନ୍। ଦେଖନ୍ତୁ, ଆଜି ଏତିକିଟା ଆଇରନ୍ କଲି, ଆଉ କରିପାରିଲିନି, ଅଣ୍ଟା କ'ଣ ହେଇଗଲା। ବହୁତ ଦିନରୁ କରିନଥିଲି ତ ବହୁତ ଗୁଡ଼ା ଗଦା ହେଇଯାଇଥିଲା, ଏତିକି କରିଦେଇଛି। ତ ଫ୍ରେଣ୍ଡସ୍, ଆଇରନ୍ କରିଥିଲି ତ ଆପଣ ତ ଦେଖିଲେ। ଆଇରନ୍ କରିସାରିକି ପୁଅକୁ ଯାଇକି ଟ୍ୟୁସନ୍ ଆଣିସାରିଲିଣି। ଆଣିକି ଏବେ ଟିକେ ଏବେ ଯାଉଛି ରୋଷେଇ କରିବି ବୋଲି। ରୋଷେଇ କ'ଣ, ମୁଁ ବୁଟ ଆଳୁ ତରକାରୀଟା ବସେଇଛି, ସବୁ କରିସାରିଲିଣି, ଏବେ ଫୁଟିବ। ବୁଟ ଆଳୁ ତରକାରୀ କରିଦେଇଛି, ରୁଟି କରିବି ବୋଲି ତାୱା ବସେଇଛି। ଆଜି ଗୁରୁବାର ଅଛି ତ ରୁଟି ଖାଇବେ। ଦେଖନ୍ତୁ, ବାପା ବୋଉ ଆଉ ଭଣଜା ବସିକି ଖାଉଛନ୍ତି। ବୋଉ ତ ରୁଟି ଖାଇଲେ, ବାପା ଆଉ ଭଣଜା ପଖାଳ ଖାଉଛନ୍ତି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମ ମଧ୍ୟ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।